ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
Hello teacher friends, welcome back again to our favourite channel All in Education, born to educate କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ମେରିଟ୍ ଟେଷ୍ଟ ହେବାର ଅଛି ଜାନୁଆରୀ ମାସରେ, ଯାହାକି 18 ଯାକ ମଡ୍ୟୁଲ୍ ହେବ। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରସ୍ତୁତିକରଣ କରାଇଛି। ମଡ୍ୟୁଲ୍ 6ର ଏଇଟା ଆପଣଙ୍କର କୁଇଜ୍ ପ୍ରାକ୍ଟିସ୍ ରହିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣଙ୍କୁ କହି ରଖିବି କି ଆପଣ ନିଜେ ଟେଷ୍ଟ କରେଇ ନିଅନ୍ତୁ। ବର୍ତ୍ତମାନ ଏଥିରେ ଆପଣଙ୍କର 10ଟି କ୍ୱେଶ୍ଚନ୍ ରହିବ। ଆପଣ ଖାତାରେ ଆନ୍ସର୍ ଗୁଡ଼ିକ ଲେଖନ୍ତୁ ଏବଂ ବର୍ତ୍ତମାନ ମୁଁ ଯେଉଁ ପ୍ରଥମେ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଦେଖେଇଦେବି, ପ୍ରପରଲି ସବୁଗୁଡ଼ିକ ଦେଖେଇଦେବି, ଆପଣ ସେଗୁଡ଼ିକୁ ଦେଖନ୍ତୁ ଏବଂ ଆନ୍ସର୍ ଗୁଡ଼ିକ ଖାତାରେ ଲେଖି ନିଅନ୍ତୁ ଏବଂ ଯେତେବେଳେ ଆପଣଙ୍କର ଆଲୋଚନା ହେବ, ସେଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ ଆପଣ ମେଳେଇ ନିଅନ୍ତୁ, ଆପଣଙ୍କ ଆନ୍ସର୍ ଠିକ୍ ରହୁଛି କି ନାହିଁ ଏବଂ ଆପଣ କେତେ ମାର୍କ ରଖିଲେ ତାହା ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଯେ କେତେ ମାର୍କ ଆପଣ ରଖିଲେ ବୋଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି କି କଳା ସମନ୍ୱିତ ଶିକ୍ଷଣରେ କଳା କାହାର ମାଧ୍ୟମ? ଅପସନ୍ ଗୁଡ଼ିକ ଆପଣ ଦେଖିପାରୁଥିବେ, ଶିକ୍ଷକ, ଶିକ୍ଷଣ, ଶିକ୍ଷାର୍ଥୀ, ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 1 ରହିଛି ଏଇଟା। ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 2 ରହିଛି, କ୍ୱେଶ୍ଚନ୍ ନମ୍ବର 3 ରହିଛି, question number 4, question number 5, question number 6, question number 7, question number 8, question number 9, question number 10। ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଆପଣ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ କ'ଣ ରହିଛି ୟାର ଆନ୍ସର୍ ଏବଂ କ'ଣ ହେଇପାରିବ, ଆପଣ ଖାତାରେ ପ୍ରଥମେ ଲେଖି ନିଅନ୍ତୁ, ଯାହାଫଳରେ କି ଆପଣ ପ୍ରପରଲି ଜାଣିପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି କି କଳା ସମନ୍ୱିତ ଶିକ୍ଷଣରେ କଳା କାହାର ମାଧ୍ୟମ ହୋଇଥାଏ? ତାହେଲେ କଳାଟା କାହାର ମାଧ୍ୟମରେ ହୋଇଥାଏ? ଯଦି କଳା ସମନ୍ୱିତ ଶିକ୍ଷଣ କଥା ଆମେ କହିବା, ଶିକ୍ଷଣ କଥା କହିଲେ ଆମେ ଶିକ୍ଷକକୁ ବୁଝେଇବା, ଶିକ୍ଷଣକୁ ବୁଝେଇବା, ଶିକ୍ଷାର୍ଥୀକୁ ବୁଝେଇବା ଏବଂ ସମସ୍ତ ଯଦି ଆମେ କହିବା ସମସ୍ତଙ୍କୁ ବୁଝେଇବା। କିନ୍ତୁ ଆମକୁ ଏଠି କ୍ୱେଶ୍ଚନ୍ ଅଛି କଳା ସମନ୍ୱିତ ଶିକ୍ଷଣ। କଳା ସମନ୍ୱିତ ଶିକ୍ଷଣରେ ଏଟା କଳାଟା କାହାର ମାଧ୍ୟମ ହୋଇଥାଏ? ଯଦି ଆମେ କଳାଟା କାହାର ମାଧ୍ୟମ କଥା କହିବା, ତାହେଲେ ଏଟା କ'ଣ ହେଇଯିବ ନା ଶିକ୍ଷଣର ମାଧ୍ୟମ ହୋଇଥାଏ ଆପଣଙ୍କର କଳା ସମନ୍ୱିତ ଶିକ୍ଷଣ। ତାହେଲେ ଆନ୍ସର୍ ନମ୍ବର ଆପଣଙ୍କର ରହିଯିବ, ଆନ୍ସର୍ ନମ୍ବର 2 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, କଳା ସମନ୍ୱିତ ଶିକ୍ଷଣ ଟ୍ରେନିଂ ନେବା ପରେ ଶିକ୍ଷକ କେଉଁ ଉଦ୍ଦେଶ୍ୟ ହାସଲ କରିପାରିବେ ନାହିଁ? ଅର୍ଥାତ୍ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ଅଛି ଆପଣଙ୍କର, ତିନୋଟି ହାସଲ କରିପାରିବେ ଏବଂ ବାକି ଗୋଟିଏ ଅଛି ଯେଉଁଟାକି ହାସଲ କରିପାରିବେ ନାହିଁ। ଫାର୍ଷ୍ଟ ଅପସନ୍ଟି ଆପଣଙ୍କର ଅଛି, କଳାକୁ ନେଇ ଧାରଣାକୁ ଅଭିଜ୍ଞତାକୁ ପୂର୍ଣ୍ଣ କରିବା, କଳାକୁ ପରିମାପର ସାଧନ ରୂପେ ବ୍ୟବହାର କରି ଶିଖିବା, ଶିକ୍ଷଣ ସାରିଲା ପରେ ମୂଲ୍ୟାୟନ କରିବା ଏବଂ ଧାରଣାକୁ ଆନନ୍ଦଦାୟୀ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କହି ରଖୁଛି କି ଧାରଣା ପ୍ରଥମେ ଦିଆଯାଏ ଏବଂ ଧାରଣା ସହିତ ଅଭିଜ୍ଞତାକୁ ଜଏନ୍ କରି ଦିଆଯାଏ ବା ସଂଯୋଗୀକରଣ କରିଦିଆଯାଏ। ଅର୍ଥାତ୍ ଏଠି ଶିକ୍ଷକ ନିଶ୍ଚିତ ଭାବରେ ଶିଖିବ। କଳାକୁ ପରିମାପର ସାଧନ ରୂପେ ବ୍ୟବହାର କରାଯିବ, ଅର୍ଥାତ୍ ନିଶ୍ଚିତ ଭାବରେ ପରିମାପର ସାଧନ ରୂପେ ଏହାକୁ ବ୍ୟବହାର କରାଯିବ। ଇଏ ବି ଟ୍ରେନିଂ ନେବା ପରେ ଶିକ୍ଷକ ନିଶ୍ଚିତ ଭାବରେ ଶିଖି ଯାଇଥିବ। ଶିକ୍ଷଣ ସାରିଲା ପରେ ମୂଲ୍ୟାୟନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷଣ ସରିଲା ପରେ ଏଠି କେବେ ମୂଲ୍ୟାୟନ ହୁଏ ନାହିଁ। ଅର୍ଥାତ୍ ଏଠି କ'ଣ କରିବେ ଟିଚର ଜଣେ ନା ଶିକ୍ଷଣ ଚାଲୁଥିବ, ଶିକ୍ଷଣ ଚାଲିଥିବ, ଶିକ୍ଷଣ କଣ୍ଟିନ୍ୟୁ ଚାଲିଥିବ, ତା ସହିତ ମୂଲ୍ୟାୟନ ବି ଚାଲିଥିବ। ମୁଁ ଆପଣଙ୍କୁ କହି ରଖିଛି, ଯଦି ଆପଣ ୟାର ଭିଡ଼ିଓ ଆପଣ ଦେଖିନାହାନ୍ତି, ପାର୍ଟ 1, ପାର୍ଟ 2, ଯେଉଁଟାକି ମଡ୍ୟୁଲ୍ 6ର ରହିଛି, ତାର ଭିଡ଼ିଓ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ପାଇପାରିବେ କିମ୍ବା ଆପଣ ମୋତେ ପ୍ଲେ ଲିଷ୍ଟରେ ମଧ୍ୟ ଭିଜିଟ୍ କରିପାରିବେ। ପ୍ଲେ ଲିଷ୍ଟ ଆପଣଙ୍କର ଆଭେଲେବୁଲ୍ ଅଛି ଦୀକ୍ଷା ନୋଟ୍। ଓକେ, ଦୀକ୍ଷା ନୋଟ୍ର ମୁଁ ଗୋଟେ ପ୍ଲେ ଲିଷ୍ଟ କରିଛି, ଆପଣ ସେଇ ପ୍ଲେ ଲିଷ୍ଟ ମୋ ଚ୍ୟାନେଲରେ ଯାଇକି ଭିଜିଟ୍ କରିପାରିବେ। ଏବଂ ଯଦି ଆପଣ PDF ଚାହୁଁଛନ୍ତି, ନୋଟ୍ର PDF ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଡେସ୍କ୍ରିପସନ୍ର ଲିଙ୍କ୍ ଆପଣ ପାଇପାରିବେ। ତା ସହିତ ମୋତେ ନହେଲେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ। ହ୍ୱାଟ୍ସଆପ୍ ନମ୍ବର ମୋର ରହୁଛି 7205383120। ଓକେ, 7205383120ରେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ତାହେଲେ ଏଇ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। ଅର୍ଥାତ୍ ଆପଣଙ୍କର ଶିକ୍ଷକ ଏଇ ଉଦ୍ଦେଶ୍ୟ ହାସଲ କରିପାରନ୍ତି ନାହିଁ। ଅର୍ଥାତ୍ ଶିକ୍ଷଣ ସାରିଲା ପରେ ମୂଲ୍ୟାୟନ, ଶିକ୍ଷଣ କଣ୍ଟିନ୍ୟୁ ଚାଲିଥାଏ, ମୂଲ୍ୟାୟନ କଣ୍ଟିନ୍ୟୁ ଚାଲିଥାଏ। ଶିକ୍ଷଣ ସାରିଲା ପରେ ମୂଲ୍ୟାୟନ ଆମେ ଚିରାଚରିତ ପନ୍ଥାରେ ହିଁ କରିଥାନ୍ତି ଏବଂ ଧାରଣା ଆନନ୍ଦଦାୟୀ ନିଶ୍ଚିତ ଭାବରେ ହୋଇଥାଏ, କିନ୍ତୁ କଳା ଆମର ଏଠି ସଂଯୋଗୀକରଣ ରହୁଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମେ ଯଦି କହିବା, ନିମ୍ନୋକ୍ତ କେଉଁ ବିଷୟ ଶିଶୁର ସାମଗ୍ରିକ ଶିକ୍ଷଣ ପାଇଁ ଉପଯୋଗୀ? ସାମଗ୍ରିକ କଥା କହିଲେ ଆମେ ସବୁ ଜିନିଷ ବୁଝନ୍ତି, ଜ୍ଞାନାତ୍ମକ ବୁଝେଇବା, ଭାବାତ୍ମକ ବୁଝେଇବା, କ୍ରିୟାତ୍ମକକୁ ବୁଝେଇବା ଏବଂ ଯଦି ଆମେ କହିବା ଉପରୋକ୍ତ ସମସ୍ତକୁ ବୁଝେଇବା। ଅର୍ଥାତ୍ ରାଇଟ୍ ଆନ୍ସର ଆପଣଙ୍କର ହେଇଯିବ ଅପସନ୍ ନମ୍ବର 4। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହିଛି, ନିମ୍ନୋକ୍ତ କେଉଁଟି କଳା ସମନ୍ୱିତ ଶିକ୍ଷଣ ସହ ସମ୍ପୃକ୍ତ ନୁହେଁ? କେଉଁଟି ସମ୍ପୃକ୍ତ ନୁହେଁ କଥା କହିଛି, ସେଇଟା ଆମେ ଦେଖିବା। ଶିକ୍ଷାର୍ଥୀଙ୍କ ଅଭିଜ୍ଞତାକୁ ଆଧାରିତ ଶିକ୍ଷଣ, ନିଶ୍ଚିତ ଭାବରେ ଅଭିଜ୍ଞତାକୁ ଆଧାର ସହିତ ସଂଯୋଗୀକରଣ କରିଦିଆଯାଏ, ନିଶ୍ଚିତ ଭାବରେ ଏଇଟା ରାଇଟ୍ ହେଇଯିବ। ଅଭିଜ୍ଞତାର ବିଷୟ ସହ ସଂଯୋଗୀକରଣ, ନିଶ୍ଚିତ ଭାବରେ ଯେଉଁ ପିଲାଟିକୁ ଆମେ ଯେଉଁ ବିଷୟ ସହିତ ସମ୍ପୃକ୍ତି କରାଇବା ବା ଯେଉଁ ବିଷୟ ଆମେ ପଢ଼ାଇବା, ତାକୁ ଅଭିଜ୍ଞତା ସହିତ ଯୋଡ଼ି ଦିଆଯାଏ, ଯାହାଫଳରେ କି ଭଲ କାର୍ଯ୍ୟ କରିଥାଏ ବା କଳା ସମନ୍ୱିତ ଶିକ୍ଷଣ ସହିତ ସମ୍ପୃକ୍ତି ହୋଇଥାଏ। ଏଇଟା ବି ରହିଯିବ ଆପଣଙ୍କର ରାଇଟ୍। ଶିକ୍ଷଣ ଆନନ୍ଦଦାୟକ ହୋଇଥାଏ, ନିଶ୍ଚିତ ଭାବରେ ରାଇଟ୍ ଆନ୍ସର୍ ଆପଣଙ୍କର ଆନନ୍ଦଦାୟକ ହୋଇଥାଏ। ଅର୍ଥାତ୍ ଆପଣଙ୍କର କଳା ସମନ୍ୱିତ ଶିକ୍ଷଣ ସହିତ ଶିକ୍ଷଣଟି ଆନନ୍ଦଦାୟକ ହୋଇଥାଏ, ପିଲା ଆନନ୍ଦ ସହକାରେ ଶିଖିବା ପାଇଁ ପ୍ରସ୍ତୁତ ହୋଇଥାଏ। ଅର୍ଥାତ୍ ଏଠି ରହିଯିବ ଅପସନ୍ ନମ୍ବର 4 ରହିଲା। 4 ଦେଇଛି ବିଷୟରେ ଥିବା ମୂର୍ତ୍ତ ଏବଂ ଅମୂର୍ତ୍ତ ତଥ୍ୟ। ଦେଖନ୍ତୁ, କଳା ମାଧ୍ୟମରେ ସମୃଦ୍ଧ କରିବା। ଦେଖନ୍ତୁ, ମୂର୍ତ୍ତ ତଥ୍ୟକୁ କଳା ମାଧ୍ୟମରେ ସମୃଦ୍ଧ କରିବାଟା ପରଫେକ୍ଟ ନୁହେଁ। ଅମୂର୍ତ୍ତ ତଥ୍ୟ ଯେଉଁଟାକି ଆମେ ଫିଜିକାଲି ଯେଉଁଟା ପିଲାମାନଙ୍କୁ ଆମେ ଯୋଗାଇ ପାରିବା ନାହିଁ, ସେଠି ଆମେ କଳାଟାକୁ ଆମେ ୟୁଜ୍ କରିପାରିବା, ବେଶୀ ପରଫେକ୍ଟ ରହିବ। ଓକେ, କିନ୍ତୁ ଅମୂର୍ତ୍ତ ତଥ୍ୟ ଯେଉଁଟା ଆମେ ଫିଜିକାଲି ଯୋଗାଇ ପାରିବା, ସେଠି ଆମେ କଳାକୁ ବ୍ୟବହାର କରିବାଟା ଠିକ୍ ହେବ ନାହିଁ। ଅର୍ଥାତ୍ କଳା ସମ୍ବନ୍ଧିତ ଶିକ୍ଷଣ ସମ୍ପୃକ୍ତ ଆମେ ମୂର୍ତ୍ତ ଯେହେତୁ ୱାର୍ଡ଼ଟି ରହିଛି, ଏଟା ହେବ ନାହିଁ। ଅର୍ଥାତ୍ ଏହାର ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର 4। 4 ହେଇଯିବ ରାଇଟ୍ ଆନ୍ସର୍। ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଫ୍ରେଣ୍ଡସ୍, କେତେ ମାର୍କ ଆପଣ ରଖିଲେ, କେତେ ଆପଣଙ୍କର ସଠିକ୍ ରହୁଛି। କେଉଁଟି ଦୃଶ୍ୟ କଳାର ଉଦାହରଣ ନୁହେଁ? ଦୃଶ୍ୟ କଳା ଆମେ କଥା ଯଦି କହିବା, ଚିତ୍ର ଫଟୋ ଦୃଶ୍ୟ ରହୁଛି, ମାଟି କାମ ଦୃଶ୍ୟ ରହୁଛି, କିନ୍ତୁ ଆମେ ଯଦି କହିବା କଣ୍ଢେଇ ନାଟ, ସେଟା ଆପଣଙ୍କର ଦୃଶ୍ୟ କଳା ନୁହେଁ, ଏଟା ଆପଣଙ୍କର ହେଇଯିବ ପ୍ରଦର୍ଶିତ କଳା। କଣ୍ଢେଇ ନାଟ ଆପଣଙ୍କର ହେଇଯିବ ପ୍ରଦର୍ଶିତ କଳା। ଓକେ, ଏଇଟା ମନେ ରଖିବେ, ପ୍ରଦର୍ଶିତ କଳା ହେଇଯିବ ଆପଣଙ୍କର କଣ୍ଢେଇ ନାଟ। ଅର୍ଥାତ୍ ରାଇଟ୍ ଆନ୍ସର୍ ଆପଣଙ୍କର, ଯେହେତୁ ଏଠି ଆମକୁ ନୁହେଁ ଦେଇଛି, ତାହେଲେ ରାଇଟ୍ ଆନ୍ସର୍ ଆମେ ଯାଇପାରିବା ନମ୍ବର 2 ସହିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, ଏକ ଆଙ୍ଗୁଳିରେ ତାଳି ବଜାଇଲେ କେଉଁ ପ୍ରକାର ବର୍ଷାର ଅନୁଭୂତି ମିଳିଥାଏ? ଏକ ଆଙ୍ଗୁଳି ଯଦି ଆମେ ତାଳି ବଜାଉଛନ୍ତି, ଯଦି ଆମେ 1ରେ ତାଳି ବଜାଉଛନ୍ତି, ତାହେଲେ ଆମେ ଜାଣିବା ହାଲୁକା ବର୍ଷା, ଏବଂ ଯଦି ଆମେ 5ଟି 2ରେ ତାଳି ବଜାଉଛନ୍ତି, ତାହେଲେ ହାଲୁକାରୁ ଅଧିକ ବର୍ଷା, ମଧ୍ୟମ ଧରଣର, 3 ବି ମଧ୍ୟମ ଧରଣର, 4ର ଅଧିକ ମଧ୍ୟମ ଧରଣର, ଏବଂ 5ଟି ଆଙ୍ଗୁଳିରେ ଯଦି ଆମେ ତାଳି ବଜାଉଛନ୍ତି, ନିଶ୍ଚିତ ଭାବରେ ତାହା ହେଉଛି ପ୍ରବଳ ଜୋର ବର୍ଷା। ସେ ଆମକୁ ଦେଇଛି ଗୋଟିଏ ଆଙ୍ଗୁଳି କଥା, ତାହେଲେ ନିଶ୍ଚିତ ଭାବରେ ଏଠି କ'ଣ ହେଇଯିବ ନା ହାଲୁକା ବର୍ଷା କଥା ଆମେ କହିପାରିବା। ଅପସନ୍ ନମ୍ବର 3 ହେଇଯିବ ଏଠି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, କେଉଁଟି ଏକ ଅମୂର୍ତ୍ତ ବିଷୟର ଉଦାହରଣ? ଅମୂର୍ତ୍ତ ବିଷୟ ଆମେ କେଉଁଟିକୁ କହିପାରିବା? ଇତିହାସ ଅମୂର୍ତ୍ତ ବିଷୟ, ଭୂଗୋଳ ମୂର୍ତ୍ତ, ଭାଷା। ଯଦି ଆମେ କହିବା ଗଣିତଟି ହେଉଛି ଆପଣଙ୍କର ଅମୂର୍ତ୍ତ ବିଷୟ, ଯାହାକି ପିଲାଙ୍କୁ ଆମେ କଳା ମାଧ୍ୟମରେ ଶିକ୍ଷା ଦେଲେ ବହୁତ ଉପଯୋଗୀ ହୋଇଥାଏ। କଳା ମାଧ୍ୟମରେ ଶିକ୍ଷା ଦିଆଯାଏ ଗଣିତକୁ ଅମୂର୍ତ୍ତ ବିଷୟ ବୋଲି। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆମେ ଯଦି କହିବା, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର 4, ଗଣିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହୁଛି, କଳା ସମନ୍ୱିତ ଶିକ୍ଷଣରେ ଶିକ୍ଷାର୍ଥୀ କ'ଣ କରିପାରେ ନାହିଁ? ଓକେ, କ'ଣ କରିପାରେ ନାହିଁ ଆମେ କହିପାରିବା? ଶିକ୍ଷଣକୁ ଆନନ୍ଦିତ ହୋଇ ହାସଲ କରିପାରେ ନାହିଁ। ଏଠି ଆପଣଙ୍କର ଭୁଲ କହିପାରିବା, କାହିଁକି ନା ଶିକ୍ଷଣକୁ ଆନନ୍ଦିତ ହୋଇକି ସେ ଯେହେତୁ ଶିକ୍ଷାର୍ଥୀ ଆନନ୍ଦ ହେବ, ସେ ଶିକ୍ଷଣକୁ ହାସଲ କରିପାରେ। ତାପରେ ଯଦି ଦେଇଛି ଭୟ ପାଇ ଶିକ୍ଷଣ ହାସଲ କରିପାରନ୍ତି ନାହିଁ, ଭୟ ଏଠି ମିଳେ ନାହିଁ, କାହିଁକିନା ପିଲାଟି ଆନନ୍ଦିତ ହୁଏ, ଆଗ୍ରହ ସହ ଶିଖିବା ପାଇଁ ଚେଷ୍ଟା କରେ, ତେଣୁ ଭୟ ପାଇ ଶିକ୍ଷଣ ହାସଲ କରିବାଟା ଆପଣଙ୍କର ଏଇଟା ଭୁଲ ହେଇଯିବ। ନିଜର ଚିନ୍ତନ ଶକ୍ତିକୁ ଅଟକାଇ ପାରେ ନାହିଁ, ଆକଳନ ମୂଲ୍ୟାୟନ ଶିକ୍ଷକ କରିପାରନ୍ତି ନାହିଁ। ନିଶ୍ଚିତ ଭାବରେ ଆକଳନ କରିବା ବହୁତ ସହଜ ହୋଇଥାଏ ଏବଂ ଶିକ୍ଷଣ ଚାଲୁଥିବା ସମୟରେ, ଶିକ୍ଷଣ ଯେତେବେଳେ କଣ୍ଟିନ୍ୟୁ ରହୁଛି, ସେତେବେଳେ ସେ ମୂଲ୍ୟାୟନ କରିପାରିଥାନ୍ତି। ତାହେଲେ ଏଠି ଆକଳନ ମୂଲ୍ୟାୟନ କରିପାରିବେ ନାହିଁ ବୋଲି ଏଟା ଆପଣଙ୍କର ଭୁଲ ହେଇଯିବ। ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର 3 ହେଇଯିବ, କାହିଁକି ନା ନିଜର ଚିନ୍ତନ ଶକ୍ତିକୁ କେବେ ନା ଅଟକେଇ ପାରିବନି। ଅର୍ଥାତ୍ ଚିନ୍ତନ ଶକ୍ତିକୁ ସେ ସର୍ବଦା କ'ଣ କରୁଥାଏ ନା ଭାବୁଥାଏ, ସର୍ବଦା ଚିନ୍ତା କରୁଥାଏ କେମିତି କ'ଣ ହେଇପାରିବ, ନିଜର ଅନୁଭୂତିକୁ ବ୍ୟାଖ୍ୟା କରିବା ପାଇଁ ଚେଷ୍ଟା କରେ, ଅନୁଭୂତିକୁ ସେ ବ୍ୟାଖ୍ୟା କରିଥାଏ। ଓକେ, ତେଣୁ ଆମେ କହିପାରିବା କଳା ମାଧ୍ୟମରେ ଶିକ୍ଷା ନିଜର ଚିନ୍ତନ ଶକ୍ତିକୁ ଶିକ୍ଷାର୍ଥୀ ଅଟକାଇ ପାରେ ନାହିଁ। ଅପସନ୍ ନମ୍ବର 3 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଅଛି ନିମ୍ନୋକ୍ତ କେଉଁଟି ଶିକ୍ଷଣ କାର୍ଯ୍ୟର କୌଶଳ ନୁହେଁ? ଶିକ୍ଷଣ କାର୍ଯ୍ୟର କେଉଁଟିକୁ ଆମେ କୌଶଳ ନୁହେଁ ବୋଲି କହିପାରିବା? ଅପସନ୍ ନମ୍ବର 1 ଅଛି ପ୍ରକ୍ରିୟାକରଣ, 2 ଅଛି ନୂତନତ୍ୱ, 3 ଅଛି ଯୋଗାଯୋଗ ଏବଂ 4 ଅଛି ଆପଣଙ୍କର ସୃଜନଶୀଳ। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟ ଯଦି ଆମେ କହିବା, ସୃଜନଶୀଳତା ନିଶ୍ଚିତ ଭାବରେ ଶିକ୍ଷଣ କାର୍ଯ୍ୟରେ ରହିବ, ଯୋଗାଯୋଗ ବି ଶିକ୍ଷଣ କାର୍ଯ୍ୟ ରହିବ, ନୂତନତ୍ୱ ନୂଆ କିଛି ଆପଣଙ୍କର ଶିଖିବା ପାଇଁ ମିଳିବ, କିନ୍ତୁ ପ୍ରକ୍ରିୟାକରଣ ସେଟା ତା ସହିତ ସମ୍ପୃକ୍ତି ନୁହେଁ। ଅର୍ଥାତ୍ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ନମ୍ବର 1। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହିଛି, କଳା ସମନ୍ୱିତ ଶିକ୍ଷଣରେ କଳା କିପରି ସଂଯୋଗ କରାଯିବ? କଳାକୁ ଆମେ କିପରି ସଂଯୋଗୀକରଣ କରିବା? ମୁକ୍ତ ଅଭିବ୍ୟକ୍ତି ଦ୍ୱାରା କରିବା, ଆନନ୍ଦଦାୟୀ ଶିକ୍ଷଣ ମାଧ୍ୟମରେ କରିବା, ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମାଧ୍ୟମରେ କରିବା, ଅର୍ଥାତ୍ ଆପଣଙ୍କର ଉପରୋକ୍ତ ସମସ୍ତ। ଯଦି ଆମେ କହିପାରିବା, ଦେଖନ୍ତୁ, ମୁକ୍ତ ଅଭିବ୍ୟକ୍ତି ଅର୍ଥାତ୍ ସେ ନିଜେ ଚିନ୍ତା କରିକି କିଛି ବ୍ୟାଖ୍ୟା କରିପାରିବ, ମୁକ୍ତ ଭାବରେ ନିଜକୁ ପ୍ରଦର୍ଶିତ କରିପାରିବ, ମୁକ୍ତ ଭାବରେ କିଛି ଧାରଣା ଦେଇପାରିବ, ଆନନ୍ଦ ଭାବରେ ଶିକ୍ଷଣ ଲାଭ କରିବ ଏବଂ ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ କରାଯାଇପାରିବ। ଯଦି ଆମେ କହିବା, ଆପଣଙ୍କର ଅପସନ୍ ନମ୍ବର 4 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଅର୍ଥାତ୍ ଅପସନ୍ ନମ୍ବର 4 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ଏତିକି ହିଁ ଥିଲା କ୍ୱେଶ୍ଚନ୍। ଯଦି ଆମେ କହିବା, ନିଶ୍ଚିତ ଭାବରେ ଆପଣଙ୍କ ସପୋର୍ଟ ଚାହୁଁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ୟାର PDF ଯଦି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଜୟ ହିନ୍ଦ।